ବରଗଡ଼ ପୋଲିସକେ ମିଲିଛେ ବଡ଼ ସଫଳତା। ଏଜ୍ ପୋଲିସ ତରଫରୁ ଗୁଟେ ସ୍ୱତନ୍ତ୍ର ମୋବାଇଲ ମେଳା ଆୟୋଜନ କରାଯାଇଥିଲା। ପୁରା ଗୁଟେ ମାସର କଠିନ ପରିଶ୍ରମ କଲା ଉତାରୁ ଅଲଗା ଅଲଗା ଜାଗାନୁ ଚୋରି ହେଇଥିବାର ଆର୍ ହଜି ଯାଇଥିବାର 110ଟା ମୋବାଇଲ ଫୋନ ଉଦ୍ଧାର କରବାରକେ ପୋଲିସ ସଫଳ ହେଇଛେ। ଇ ମେଲାନ ଉଦ୍ଧାର ହେଇଥିବାର ମୋବାଇଲ ଗୁଡ଼ାକୁ ତାର ଅସଲି ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛେ। ନିଜର ବହୁମୂଲ୍ୟ ଆର୍ ଦରକାରୀ ମୋବାଇଲ ଫେରି ପାଇଲା ଉତାରୁ ଲୋକମାନଙ୍କର ଭିତରେ ବହୁତ ଖୁସି ଦେଖବାରକେ ମିଲିଥିଲା। ଇ ମୋବାଇଲ ଉଦ୍ଧାର ଅଭିଯାନରେ ବରଗଡ଼ ଜିଲ୍ଲାର ସବୁ ଥାନାର ପୁଲିସ ସକ୍ରିୟ ହିସାବେ ସାମିଲ ହେଇଥିଲେ। ପୋଲିସ ବିଭାଗ ତରଫନୁ ସବୁ ଥାନାରେ ଗୁଟେ ଲେଖା ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇ ଲଗାତାର ତଦାରଖ କରାଯାଇଥିଲା। ଇ ଧରପଗଡ଼ ଭିତରେ ଖାଲି ଭେଡେନ ଥାନା ପୋଲିସ 20ଟା ମୋବାଇଲ ଫୋନ ଉଦ୍ଧାର କରିଥିବାର ବେଲକେ ସଦର ଥାନା 16ଟା, ସାଇବର ଥାନା 15ଟା ଆର୍ ଅତାବିରା ଥାନା 11ଟା ମୋବାଇଲ ଫୋନ ଉଦ୍ଧାର କରବାରକେ ବିଶେଷ ଭାବେ ସଫଳ ହେଇଛେ। ହେଲେ ସବୁନୁ ବଡ଼ କଥା ହଉଛେ ଯେ ଇ ମୋବାଇଲ ଚୋରି ରାକେଟର କେତେଟା ଘଟଣା ଅନ୍ତରାଜ୍ୟ ଲିଙ୍କ ଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛେ, ଯାହାକେ ନେଇକରି ଅଧିକା ଖୋଲତାଡ଼ ଜାରି ରଖିଛେ ପୋଲିସ। ଇ ଅବସରରେ ପୋଲିସ ତରଫନୁ ଜନସାଧାରଣଙ୍କୁ ଗୋଟେ ଜରୁରୀ ସଚେତନତା ବାର୍ତ୍ତା ଦିଆଯାଇଛେ। ମୋବାଇଲ ଫୋନ ଚୋରି ହେଲେ କି ହଜିଗଲେ ଡେରି ନାଇଁ କରିକି ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଟେଲିକମ୍ ପୋର୍ଟାଲ ceir.gov.inରେ ନିଜର ଅଭିଯୋଗ ପଞ୍ଜୀକରଣ କରବାର ଲାଗି କୁହାଯାଇଛେ। ଇନା ଠିକ୍ ସମୟାନେ ଅଭିଯୋଗ ଦର୍ଜ କଲେ ହଜି ଯାଇଥିବାର ମୋବାଇଲ ଜଲ୍ଦି ଟ୍ରାକ୍ ହେଇକରି ମିଲବାର ସମ୍ଭାବନା ଅଧିକ ରହିଥିସି ବୋଲି ପୋଲିସ ତରଫରୁ ପରାମର୍ଶ ଦିଆଯାଇଛି।
ମୋବାଇଲ ମେଳା କରୁଛି, କେମିତି ଥିଲା ମୋବାଇଲ ମେଳାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, କ'ଣ କହିବେ?
ଏଟାକୁ ଆମେ ଗୋଟେ ମାସ ହେଲା ନେଇଥିଲୁ, ଗୋଟେ ମାସି ପିରିୟଡ଼ ଏକା ନେଇଥିଲୁ। ଗୁଡ଼ାଏ ଜାଗାରେ ହଜିଥିଲା, ଗୋଟେ ଛିଞ୍ଜା ହେଇଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ଏଟା ଆମର ସାଇବର PS ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ କରାଯାଇଥିଲା। ସମସ୍ତେ ପ୍ରତି ଥାନା ଲେଭେଲରେ ମଧ୍ୟ କରାଯାଇଥିଲା। ଗୋଟେ CEIR ଗୋଟେ ପୋର୍ଟାଲ ଖୋଲିଛି, ସାଇବର ଗୋଟେ ପୋର୍ଟାଲ ଖୋଲିଛି। ସମସ୍ତେ କହିଲେ ଆପଣ ସେଇ ପୋର୍ଟାଲରେ ରିପୋର୍ଟ କରିବେ। ତେଣୁ ଦୀର୍ଘ ମାସ ପରେ ଆମେ ଏପର୍ଯ୍ୟନ୍ତ 110ଟା ମୋବାଇଲ ଜବତ କରିଛୁ, ପାଖାପାଖି 26 ଲକ୍ଷ ହେବ। ବର୍ତ୍ତମାନ ସେ ବନ୍ଧୁମାନଙ୍କୁ ଡାକିଛୁ, ସେମାନେ ନେବେ ଆଉ ସେମାନେ ତାଙ୍କ ପ୍ରତିକ୍ରିୟା ଦେବେ। ଆଉ କ'ଣ, ଆଉ ୟା ପରେ ମଧ୍ୟ ଆହୁରି ଚାଲିଛି, ଆଉ ମାସେ ପରେ ଆଉ ଗୋଟେ ବ୍ୟବସ୍ଥା କରିବା।
ଏ ଯୋଉ ମୋବାଇଲ ସିଜ୍ କରାଯାଇଛି, ସେଟା କେତେ କେତେ ମାସର ଘଟଣା?
ଏଟା ପାଖାପାଖି ଗୋଟେ ମାସର, ମାସ ଭିତରେ ଏତିକି ମିଳିଛି। ଆଉ ଚାଲିଛି, ଆଉ କିଛି ବାହାର ଅଛି, ମିଳିଯିବ କିଛି।
ସବୁଠୁ କୋଉ ଥାନା ଅଞ୍ଚଳରେ ବେଶୀ ସିଜ୍ କରାଯାଇଛି?
ପ୍ରାୟ ସମସ୍ତେ ସମାନ କରିଛନ୍ତି। ସମସ୍ତେ ଏପଟେ 110 ଯାଇଛି। ଥାନା ଦୃଷ୍ଟି ବର୍ତ୍ତମାନ ହାଇଏଷ୍ଟ କରିଛି, ଭେଡ଼େନ ହାଇଏଷ୍ଟ କରିଛି।
କେତେ ଭେଡ଼େନ?
ଭେଡ଼େନ କରିଛି, 20 କରିଛି। ତାପରେ ନେକ୍ସଟ 16 କରିଛି, ସଦର ଥାନା କରିଛି, 15 କରିଛି, ଆମର ସିସି ଆମର ସାଇବର ସେଲଟା କରିଛି, 11 କରିଛି, ଅତାବିରା କରିଛି। ସମସ୍ତେ ଲାଗି କରିଛନ୍ତି।
କେତେ ଅଭିଯୋଗ ଗିରଫ କରାଯାଇଛି?
ଅଭିଯୁକ୍ତ ଯେ ଗୁଡ଼ାଏ ଆରେଷ୍ଟ ଫରୱାର୍ଡ ହେଇଛନ୍ତି।
ପୁଲିସର ଷ୍ଟିଙ୍ଗ ଅପରେସନ କେମିତି ଥିଲା?
ଭଲ ଥିଲା।
କେତୋଟି କର୍ମଚାରୀ ନିଯୁକ୍ତି ହେଇଥିଲେ?
ସବୁ ଥାନା ଲାଗିଥିଲେ, ସବୁ ଥାନା ଲାଗିଥିଲେ। ପ୍ରତି ଥାନା ଗୋଟେ ୟୁନିଟ୍ କରାହେଇଛି, ପ୍ରତି ଥାନା ଗୋଟେ ସେକ୍ସନ, ଗୋଟେ ସ୍କ୍ୱାଡ କରାହେଇଛି, ପ୍ଲସ୍ ଆମ ହେଡକ୍ୱାର୍ଟର କରାହେଇଛି। ସମସ୍ତେ ମନିଟରିଂ କରୁଛନ୍ତି।
ଯୋଉମାନେ ଏ ଯୋଉ ମୋବାଇଲ ଲୁଟ୍ କରୁଥିଲେ ବା ଚୋରି କରୁଥିଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ ରେକର୍ଡ କିଛି ରହୁଛି କି?
କିଛି ପିଲାଙ୍କର ଅଛି, କିଛି ହଉଛି କାଜୁଆଲ ଆକ୍ସିଡେଣ୍ଟାଲ, କିଛି କିଛି ଅଛି ଆକ୍ସିଡେଣ୍ଟାଲ, ଆଉ କିଛି କାଜୁଆଲ, ଆଉ କିଛି ପ୍ରଫେସନାଲ ପର୍ସନ ଭିତରକୁ।
କୁହାଯାଉଛି ଯେ କିଛି ଜୁଭେନାଇଲ ମଧ୍ୟ ଅଛନ୍ତି ବୋଲି।
ଜୁଭେନାଇଲ ଅଛନ୍ତି, ଜୁଭେନାଇଲ ଅଛନ୍ତି।
ତ ସାର୍, ଯୋଉ CIR କଥା ପୁଲିସ କହୁଛି, CIR କ'ଣ?
ଗୋଟେ ପୋର୍ଟାଲ, ଗୋଟେ ଆମର ପୋର୍ଟାଲ, ଗୋଟେ ସାଇବର ସେଲ ଗୋଟେ ପୋର୍ଟାଲ।
କେମିତି ଜାଣିବେ ସେଟା?
ଆମେ ସେଟା ସଚେତନ କରୁଛୁ। ଆମେ ଯୋଉ କ୍ଲାସ ନଉଛୁ ସ୍କୁଲ ମାନେ, କଲେଜ ମାନଙ୍କର, ଆମେ ସେଠି ସଚେତନ କରୁଛୁ, ଆଉ ଏଇଆ କର, ଯେମିତି 191930 ଯେମିତି ଏଟା ଗୋଟେ ପୋର୍ଟାଲ। ଆମେ ଆଜି ଲୋକମାନଙ୍କୁ କହିବୁ, ସମସ୍ତଙ୍କୁ ସେ ଇଏ କରିବୁ। ନୂଆ ଆରମ୍ଭ ହେଇଛି, ଆମେ ସମସ୍ତଙ୍କୁ ସଚେତନ ମଧ୍ୟ କରୁଛୁ।
ଯୋଉମାନେ ବାରମ୍ବାର ଚୋରି କରୁଛନ୍ତି, ଧରା ପଡୁଛନ୍ତି, କିନ୍ତୁ ତାପରେ ପୁଣି ବେଲରେ ବାହାରିଲେ ପୁଣି ସେଇ ଭଳି କାମ କରୁଛନ୍ତି, ତ ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଉ?
ଯେଉଁମାନେ ଭେଟରାନ ହେବିଚୁଆଲ୍ସ, ତାକୁ ଆମେ ଡିଲ୍ କରୁ। 110 ଥିଲା, ହାବିଚୁଆଲ ଡିଲ୍ କରୁଛୁ। କାଜୁଆଲ, ତାକୁ ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା ଅଛି କରୁଛୁ ଆଉ।
ସାର୍, ପୁଲିସ କହୁଛି ଯେ ଯେଉଁମାନେ ହାର୍ଡକୋର କ୍ରିମିନାଲ ବା କ୍ରିମିନାଲ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା କରୁଛି। ତ ପୁଲିସ ବର୍ତ୍ତମାନ ସୁଦ୍ଧା ଯେଉଁମାନେ କ୍ରିମିନାଲ ଥିଲେ ବା ଚୋରି ବା ଲୁଟ୍ କରୁଥିଲେ, ସେମାନଙ୍କୁ କିଛି
ଆମେ ସେମାନଙ୍କ ଲିଷ୍ଟ ମାଗାଉଛୁ, ଦେଖୁଛୁ। ମାନେ କାଜୁଆଲ ଫାର୍ଷ୍ଟ ଟାଇମର, ତାଙ୍କୁ ସୋସାଇଟି ବା ତାଙ୍କ ବାପା ମାଙ୍କ ଭିତରେ ଛାଡୁଛୁ। ଯେଉଁମାନେ ହାର୍ଡକୋର, ସେମାନେ ଭିତରକୁ ଯାଉଛନ୍ତି ଏବଂ ତା ଲିଷ୍ଟ ପ୍ରିପେୟାର ହେଇଛି। ହାର୍ଡକୋର ପାଇଁ ଯାହା ସିଷ୍ଟମ ଅଛି ଆମ ଆଇନରେ, ଆମେ ତା ବ୍ୟବସ୍ଥା କରିବୁ।
ଅନେକ ସମୟରେ ମୋବାଇଲ ଚୋରି ହେବା ପରେ ବିଭିନ୍ନ ତଥ୍ୟ ବା ବ୍ୟାଙ୍କ ଆକାଉଣ୍ଟ ଫର୍ଜରୀ ହୁଏ। ଏସବୁ ଚୋରି ଭିତରେ ସେମିତି କିଛି ଘଟଣା ସାମ୍ନା
ଅଛି, ଗୁଡ଼ାଏ ଅଛି, ଗୁଡ଼ାଏ ଅଛି। ସବୁ ଜିନିଷ ଏଠି କହିହେବନି, କିଛି ଅଛି ଆମେ କହିବୁ। ଏବଂ ଏଟା କଣ୍ଟିନ୍ୟୁସ୍ ଚାଲିଛି, ପୁଣି ଆଉ ମାସ ପରେ ଆଉ ଗୋଟେ ବି ମେଳା କରିବୁ।
ଲୋକାଲି ସବୁ ଧରାଯାଇଛି ନା କିଛି?
ଲୋକାଲ ନାହିଁ, କିଛି ପାଖାପାଖି ଷ୍ଟେସନ ଧରାହେଇଛି, ଆଉ କିଛି ଅଛି ତାମିଲନାଡୁ ଆଡେ ଅଛି। ଗୋଟେ ଟିମ୍ ସେ ଯାଉଛି, ଯିବ ସିଆଡେ।
ଆନ୍ତରାଜ୍ୟ ପୁରା?
ଅନ୍ତରାଜ୍ୟ ଏଟା, ଅନ୍ତରାଜ୍ୟ।
ଇଣ୍ଟରଷ୍ଟେଟ ଲିଙ୍କ।
ଇଣ୍ଟରଷ୍ଟେଟ ଲିଙ୍କ ଏଟା।
ଯୋଉ
ଏଥିରେ ଯେତେ ରହିଲା, ପ୍ରାୟ ଅଧିକାଂଶ ହେଉଛି ଇଣ୍ଟରଷ୍ଟେଟ୍।
ଯୋଉ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗିରଫ ହୋଇଛନ୍ତି?
ହଁ।
ଗିରଫ ହୋଇଛନ୍ତି?
କିଛି ଲୋକ ଧରା ପଡୁନାହାନ୍ତି, କିଛି ଲୋକ ଧରା ପଡୁନାହାନ୍ତି। ରିକଭରି ଠାରୁ ଯୋଉ କିଣିଛି ପାଇଛେ, ସେ ହେଉଛି ଫାର୍ଷ୍ଟ ଟାଇମ୍, ତ ଆଣିନୁ। ତେଣୁ ତା ପଛରେ ଲୋକ ଲାଗିଛି ନା।
ଆଉ ଏଇଟା ବି ଶୁଣାଯାଇଛି ଯେ କିଛି ଲୋକ ମୋବାଇଲ ଚୋରି କରୁଥିଲେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ମହାଜନ ପାଖରେ ବିକ୍ରି କରୁଥିଲେ। ସେ ମହାଜନ
ନାଇଁ, ସେମିତି ନାହିଁ। ଇଏ ସ୍ପେସିଫିକ ଲୋକ ଜଣେ ଜଣେ ସିଜ୍ ହେଇଛି, ଏମିତି ଗୋଟେ ଗୋଟେ 10-15 ସିଜ୍ ହେଇନି। ସେ ତ ଭିତରକୁ ଯିବ ନା। ସେମିତି ହେଲେ ଆଇନ ପ୍ରାବଧାନ ଅନୁଯାୟୀ ଯିଏ ରିସିଭର ସେ ଭିତରକୁ ଯିବ, କିନ୍ତୁ ଏଠି ପୁରା ଅଧିକାଂଶ କାଜୁଆଲ।
ଯୋଉ ମୋବାଇଲ ବାଲା ପୁରା ଲୋକଙ୍କୁ ଆପଣ କଣ ବାର୍ତ୍ତା ଦେବେ?
ଆପଣମାନେ ଟିକେ ମୋବାଇଲ ସହିତ ନେଲା ବେଳେ କେୟାର ରହିବେ। ଆଚ୍ଛା, ଯେତେବେଳେ ମୋବାଇଲ ହଜୁଛି, ଆପଣ ସାଙ୍ଗେ ସାଙ୍ଗେ ଥାନାରେ ରିପୋର୍ଟ କରିବେ। ପ୍ଲସ୍ ନ ଆସିପାରିଲା ମାନେ ଗୋଟେ ଯୋଉ CIR ଯୋଉ ପୋର୍ଟାଲ ହେଲା, ପାଖରେ ପଚାରିକିରି ବା କୋଉ ବୁଥରେ ପଚାରିକି ଆପଣ ଏଣ୍ଟ୍ରି କରିଦେବେ। ଏବଂ ହେଲେ ଆମେ 24 ଘଣ୍ଟା ଭିତରେ ଦରକାର ପଡ଼ିଲେ ମୋବାଇଲଟା ରିକଭରି ହେଇପାରିବ। ଯେଉଁମାନେ CIR report କରିଛନ୍ତି, ପ୍ରାୟ ମ୍ୟାକ୍ସିମମ୍ ସେଇଥିରୁ ଆସିଛି। ଆଉ ଦେବି ଧନ୍ୟବାଦ ଲୋକମାନଙ୍କୁ ଦେବି, ସେମାନେ ପେସେନ୍ସ ରଖି ଆମ ଉପରେ ଭରସା ରଖିଛନ୍ତି। ତାପରେ ସେମାନେ ପ୍ରାୟ ମାସେ, 2 ମାସ, 6 ମାସ ତଳୁ ଚୋରି ହେଇଛି, ସେମାନେ ପାଇଛନ୍ତି, ଆସିକି ପାଇବେ। Thank you.
ଆପଣ କିଛି ଲୋକ ମୋବାଇଲ ଦେଉଛନ୍ତି।